ଚାଷବାସ କର, ନହେଲେ ଯିବ ତୋର ସବୁ ସୁନାର ସଂସାର। ଯାହା ଟିକେ ଥିଲା ବାବା, ଇଏ ଇଜ୍ଜତ ମୋହର ଇଏ ରାଜା ଘରେ କେଜାଣି ଖୋଲିଦେବେ ମୋର। ନାଇଁ ରେ ବାବା, ମୁଁ ଆଉ ବଞ୍ଚିବିନି। ଏ କିଏ ରେ, କିଏ ରେ ତମେ ଭାଗ୍ୟବାନ ନାରୀ? ଇଏ ତମ ଜାମା ପୋଷାକ ସବୁ ଛାଡିକି ଚାଲି ଯାଇଛ। ଏ ନାଇଁ ନାଇଁ, ଏଇଟା ସକାଳ ପୁଆ ଟାଇମର କଥା ହେଇଥିଲା, କିଏ ଛାଡିଛେ? ଇଟାକେ ପିନ୍ଧିଲେ କାଇ ମାନେ ଜାନି ନି ପାର। ତାର ବୁଆ ମକେ ଚିହ୍ନବା, ମୁଇଁ ତ ଶଳା ଏଣ୍ଡୁଅ ଏ, କେବେ ହଳଦିଆ ତ କେବେ ଶାଗୁଆ। ଇମନେ ମକେ ଚିହ୍ନବେ କାଣା ହୋ? ଆଜି ସେ ପିନ୍ଧବି ଆର୍ ମୁଇଁ ମନକେ ଭୁକୁଆ ବନାବି। ଆସ, କେନ୍ତା ଚିହ୍ନବ ମକେ ଯେ। ଇଟା ତ ଶାଢୀ ହେ, ହେଲେ ଇଟା କେନ୍ଟେ ଯେ ନି ଜାନେ ଆଜ୍ଞା, ଟିକେ ଦେଖବାର ପଡବା। ବାପରେ, ଇଟା ଗୋଟେ ବି ନୂଆ ବସ୍ତ୍ର ଏକେ। ହେ ବାପା, ନଡ଼ାଧାରୀ। ମୁଇଁ ଜଟାଧାରୀ ଦେଖିଥିଲି ପ୍ରଭୁ, ହେଲେ ନଡ଼ାଧାରୀ କେବେ ନି ଦେଖିଥାଇ। ଫାର୍ଷ୍ଟ ଟାଇମ କରି ଦେଖୁଛେ।
ଦେଖୁଛ ହଁ ମହାପୁରୁ।
ପେନ୍ ପୁନା ଦେଲେ ଜିହିବା ବାଗିର ଲାଗୁଛେ ଇଟା। ଯେଟା ବି ହଉ, ଇଟାକେ କାଣା ବଲସନ୍ ଯେ କହି ନି ପାରେ। ଇଟା ସତୀ ଅନୁସୟା ଆଜ୍ଞା। ସତୀ ଅନୁସୟା ହେତ୍କି ଦିନଟା ବି ଏତକ ବଞ୍ଚିଛେ ଭାବ। କଲି ଯୁଗେ ବି ସତୀ ଅନୁସୟା ଅଛେ ତା। ଯା ସୟା ହୋ ବୁଆ, ସୟାର ଭେଇ ଭାଇଆ ତ ଏ।
ଦେଖୁଛ ହଁ ମହାପୁରୁ।
ସୟା ଘର ତିନ ଭେ ବୁହେନ, ଜାନଲ କି ନି ଆଜ୍ଞା? ତାର ବୁଆ, ସାୟା, ଭେୟା। ତାର ବୁଆ ସଙ୍ଗେ ହୋ ତିନ ଭେ ବୁହେନ ନି ହେଲେ କେ? ଆର୍ ତାର ମା ଗୋଟେ ମରିଗଲା, ନି ହେଲେ ଚାର ଭେ ବୁହେନ ହେଇଥିତେ। ଯେ ଚଲବା ନା, साया हो कि भैया हो, लगा हो। देखो, ये है साया और साया के अंदर एक टांग घुस गया और दूसरा टांग भी लगाया। ये देखो, दूसरा टांग भी लग गया। उसका नाम है भैया साया और दोनों टांग लग गया। हाँ, उसका नाड़ा किधर गया? नाड़ा को गांठ बांध दिया। हाँ, देखो, ये हो गया। फिर से और एक बार, आनंद एक बार हरि बोलो। ହେଇଗଲା। ଦେଖ, ଟିକେ ଖୋଲା ରହିଗଲା, ଚଲବା ଚଲବା, ସେଟା ଚଲବା। ଏଟା କାଣା ଏ? ଇଏ ବୁଆ, ଏଟା ନନଷ୍ଟପ ଏ ବୁଆ, ଅନଲିମିଟେଡ। ଏଟାର ଆର ଲିମିଟ ନି ନା, ଅନଲିମିଟେଡ ଏଟା। କେ ନାଡ଼େ ପିନ୍ଧସନ୍ ଯେ ବୁଆ, ଆମେ କାଣା ଜାନିଛୁ ଏନ୍ତାଟା ପିନ୍ଧି କେ? ଯେନ୍ତା ତେନ୍ତା ଜୀବନ ବଞ୍ଚାବାର ଲାଗି ପିନ୍ଧି ଦେମୁ ନେଇ କେ ଆଜ୍ଞା? ହଏ, ଜୀବନ ଗଲା ବେଲେ ରେ ଭାଇ ଚାଣ୍ଡାଲ ଘରେ ବି ଖାଇ ଦୋଷ ନି ନା ବୋଲଛେ, ଶାସ୍ତ୍ର କହୁଛେ। ତାର ବୁଆ କହିବା ଶାସ୍ତ୍ର, ମୁଇଁ କହୁଛେ। ଶାସ୍ତ୍ର ଗୋଟେ କେବେ କହେସି କେ? ଶାସ୍ତ୍ର କହୁଛେ ବୋଲସନ୍ ଲୋକ, ତାର ବୁଆ ଶାସ୍ତ୍ର କହିବା, ଆମେ କହୁଛୁ ହୋ। ଦେଖଲ କି ନେଇଛନ୍, ମୁଇଁ କହିଲି କି ନି ଆଜ୍ଞା? ଶାସ୍ତ୍ର କହିସି କେ କେବେ? ଲାଜେ ଶୁଣ ତ, ଇଟା ଆଜ୍ଞା ପାହାନ୍ତିଆ ଟାଇମ ବୋଲି ମିଲୁଛେ, ଝାଡ଼ା ପିସାବ ଯିବା ଟାଇମ କି ନି? କେନ୍ ଭେଡ଼ିଆନ ଗୋଟେ ଏଇଟା ଛାଡ଼ି ଛୁଡ଼ା ଦେଇଛେ, ଆରେ ଜୋର ବାଟକେ ଯାଇଛେ ବେଲେ ହେତ୍କି ବେଲକେ ମୁଇଁ ପିନ୍ଧି କରି ଫେରାର ହେଇ କରି ପଲା ବାଟେ ନା, ନେହେଲେ ଆସିଲେ ମକେ ଅର୍କଣ ଭାଇ। ଯେ ହେତ୍କି ବେଲକେ ହେଇ ପଲେଇ ଆସିଲା ବେଲକେ କେଁ ବଲବା ଜାଣିଛ କି ନି? ଢୁଡ଼ି ଖୋଜି ହେଇ କରି ମରିଯିବା, ହନ୍ଦାଲି ହେଇ କରି ମରିଯିବା ତାର ଶାଢ଼ୀ ପଟାକେ। କେଇ ଗଲା, କେଇ ଗଲା ମୋର ଶାଢ଼ୀ ପଟା ବଲବା। ହେତ୍କି ବେଲକେ ଏଇ ଜାଗା ନା କାଣା ହବା ଜାଣିଛ? କିଏ ବେଟି ନେଲା ମା ମୋର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, କାକେ ନେଲା କେ ଡର? କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ତେତେଲ ଚିଟକା ଚିଟକି ଦେତି, ତେତେଲ ଚିଟକା ଚିଟକି ଦେତି, ତେତେଲ ଚିଟକା ଚିଟକି ଦେତି, ତେତେଲ ଚିଟକା ଚିଟକି ଦେତି, ଦେଖିଲେ ସେ ଚୋର, କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ?
ଆରି ବାଲ ଥିଲେ ମହା ମୁସ୍କିଲ ଟଟି ନା କଣା କରି କରି ରଗତ ପିଇ ଦେବା।
ଆରେ।
ହେ ପୁଅ ମାନେ ଖୁବ ରଗତ ପିସନ୍ ଜାଣିଛ କି ନି? ତମେ ନାଇଁ ଜାନବା। ମେଲସା ରଗତ ଗରା ରଗତ ତ ଛାଡ଼, ପୋଡ଼ ଭେଁସର ରଗତ ବି ପିଇ ଦେବା କେ ବେଲ ନାଇଁ ହେ। ଘୁରସୁନ ତାର ବୁଆ ହେ ମନେ।
ସମ୍ବଲ।
ପୋନା ଫୋନା ଟିକେ ଦଉ, ତାରପରେ ଟିକେ କାମ ଦବା ନାଇଁ ହେଲେ ଚିହ୍ନବେ ବୁଆ ହେ ମନେ। ପୋନା ଫୋନା ଗୋଟେ ଦେଇ ଦଉ। ଆର ମନ୍ଦିର ଗଲା ବାଗେ ନି ହେଲା କି ହୋ? ହଏ। क्या करे କଟର ଘୁରୁ ଘୁରୁ ମଟର, क्या करे କଟର ଘୁରୁ ଘୁରୁ ମଟର, ଚୁକୁ ଚୁକୁ ଚାଲେ ରେଳ ଗାଡ଼ି ରେ ବଉଲ। ଆମେ ତ ଟିଟଲାଗଡ଼ ମଧୁମାଲତୀ, ଆମେ ତ ଟିଟଲାଗଡ଼ର ମଧୁମାଲତୀ। ଶାଢ଼ୀ ପିନ୍ଧି ଅଛୁ ଆମେ ଖୋଲିକି ଧୋତି, ଶାଢ଼ୀ ପିନ୍ଧି ଅଛୁ ଆମେ ଖୋଲିକି ଧୋତି। ଆମେ ତ ଟିଟଲାଗଡ଼ର ମଧୁମାଲତୀ, ଆମେ ତ ଟିଟଲାଗଡ଼ର ମଧୁମାଲତୀ। ଏବେ ଆର୍ କେନ୍ ତାର ବୁଆ ତ ନେ ଚିହ୍ନେ ନା। ତାର ବୁଆ ଜନମ କଲାର ତାର ବୁଆ ନେ ଚିହ୍ନେ, ଜନମ ପିଲାର ତାର ବୁଆ ବି ମୋକେ ଚିହ୍ନବାର ତାକତ ନେଇ ହେ।
ଆଲୋ ଏ ମା, କୁଆଡେ ଯାଉଛ?
ହେଁ, ଦେଖଲ, ମୁଇଁ ଚିହ୍ନି ନି ପାରନ ବୋଲଥିଲି କିନି, ବୁଆ କେ ବି ମା ବୋଲୁଛନ୍। ଚିହ୍ନି ନି ପାରନ ମୁଇଁ ଜାଣିଛେ। କ୍ୟା ବୋଲଥିଲ ଗୋ?
ଆରେ କୁହ ମା, କୁଆଡେ ଯାଉଛ?
କାକେ ଖୋଜୁଛ ଗୋ? କାକେ ଖୋଜୁଛ?
ଆରେ ପ୍ରଥମେ କହ, ତମେ କୁଆଡେ ଯାଉଛ?
ମୁଇଁ ନାଟ ଦେଖି ଆସିଥିଲି ରେ ମା।
କୋଉ ଗାଁ?
କାନ୍ଦୁଲ କନା।
କାନ୍ଦୁଲ କନା ନାଟ ଦେଖିବା ପାଇଁ ଆସିଥିଲ?
ହଏ, ତମେ ଯେନ୍ତା ପଚରୁଛ ଯେ ବାବା ତମେ କୋଉଠୁ ଆସିଛ? ହିମାଳୟରୁ। ବାବା ତମେ କଣ ଦେଖୁଛ? ଲାଉ କଖାରୁ।
ଆରେ ସତ ସତ କହ, ତମେ କୁଆଡେ ଯାଉଛ?
ହଏ, ମୁଇଁ ନାଟ ଦେଖି ଆସିଥିଲି ବେଲି ଯେ ଗୋ।
ନାଟ ଦେଖି ଆସିଥିଲ, ଏଇଠି କଣ କରୁଛ?
ଇ ଲଗେ ନାଟ ପେଣ୍ଡାଲ ଉପରେ ଠିଆ ଉଠିଛେ।
ଓହୋ, ହେଲେ ତମେ ନାଟ ଦେଖି ଆସିଥିଲ ଯେ ଏଇ ରାଜ୍ୟର ଗୁମାସ୍ତାକୁ ଦେଖିଲ କି?
ହଏ, ନାଟ ଦେଖି ଆସିଥିଲି ଯେ ରାଜ୍ୟର ଗୁମାସ୍ତା ନେଇ ଦେଖବାର ଆଜ୍ଞା, ଧାନ ବସ୍ତା ମାତ୍ର କେତେଟା ଦେଖିଲି ବାଟେ।
ପ୍ରାଣନାଥ।
আর ରାଜ୍ୟର ଗୁମାସ୍ତା ବେଲେ ମୁନି ଦେଖବାର ଆଜ୍ଞା। ମା କସମ ତମକେ ସତ ମୋକେ ମି ଆର୍ ତମର ଜଡ଼ା ଏକ ଫୁଟି ଯିବା ଆଜ୍ଞା, ମା କସମ ବୋଲଛେ।
କୁହ କୁହ, ତମେ ସତ କୁହ, ଏଇ ରାଜ୍ୟର ଗୁମାସ୍ତା ପ୍ରାଣନାଥକୁ ଦେଖିଛ କି?
ହଏ, କେନ୍ଟା ବେଲ
ଏଇ ରାଜ୍ୟର ଗୁମାସ୍ତା ପ୍ରାଣନାଥକୁ ଦେଖିଛ କି?
ମୋଟେ ନି ଦେଖବାର ଯେ ତମର ପ୍ରାଣନାଥ ଠାନେ କେଁ କାମ ବୁଆ?
ଆରେ ସେମାନଙ୍କ ପାଇଁ ବହୁତ ବଡ ପୁରସ୍କାର ଅଛି।
ପୁରସ୍କାର ଅଛେ?
ହଁ ହଁ,
ଏ ଚଠା ସଲା ଲାଗି ପୁରସ୍କାର ଯେ କେତେ ଟଙ୍କା ଅଛି ଆଜ୍ଞା?
ତାର ବହୁତ ଟଙ୍କା ଅଛି। ଯେ କହିଦେବ ସେ ପୁରସ୍କାରକୁ ସେ ପାଇଯିବ।
କେତେ ଟଙ୍କା? ଓ ଯେ ନା ତାର ମାନେ କହିବା ସେ ପାଇବା ଆର୍ ପ୍ରାଣନାଥ ନି ପେ?
ହଁ ହଁ,
ହଁ, ହେନ୍ତା ହେଲେ ମୁଇଁ ନି କହେ ଆଜ୍ଞା, ପ୍ରାଣନାଥ ପାଇବା ବୋଲେ କହିବି।
ଆରେ ଏମିତି ବଡ ପୁରସ୍କାର ଅଛି ଯେ କହିବ ନା ସେ 10 ଲକ୍ଷ ଟଙ୍କା ପୁରସ୍କାର ପାଇଯିବ।
ହଁ, ଏ ବାରେ ବାବା ବାବା ବାବା, ଟୋଟା ଶୁଖିଗଲା ମୋର। ଦେଖୁ ଆସ ଗୋ ପରାର ଲୋକ, 10 ଲାଖ ଟଙ୍କା ମିଲବା ବେଲେ। ଏ ପ୍ରାଣନାଥ ବେଲ କେ ଯେ ମୋର ନା ବି ହେନ୍ତି ବାଟେ ଯେ ନା ଯେ ଖନାକ ଲେଚକାବାର ପଡ଼ସି, ବୁଝଲା କି ନି?
ହଁ ହଁ,
ହେନ୍ତି ବାଟ ଖନାକ ଯେସି ନା ଯେ ଯେନ୍ତା ଗୋଟେ ଗୋଟେ ଟୁକି ଲୋକ ଆମର ଘରର ଲୋକ ନା ଯେ ଖନା କେନ୍ତି ଲେଚକାବାର ପଡ଼ସି, ହେନ୍ତି ମୋରଟା ବି ଟିକେ ଲେଚକାବାର ପଡ଼ସି ହେନ୍ତି।
ତମେ ଆଉ ବିଳମ୍ବ କର ନାହିଁ, କହିଦିଅ।
ହାୟ
ମୁଁ କହୁଛି ନା, ସେ ତାଙ୍କ ପାଇଁ ବହୁତ ବଡ ପୁରସ୍କାର ମାନେ 10,000 ଲକ୍ଷ ଟଙ୍କା ଅଛି।
ହେ ଦେ, ଶୁଣନୁ ଗୋ, ଶୁଣନୁ ଏ ବୋବା, ଏ ବୋବା, ଶୁଣନୁ ଗୋ, ଶୁଣନୁ ବୋବା।
ହଁ କୁହ କୁହ କୁହ। ହଁ କୁହ
ଇ ମୋର ନା ପ୍ରାଣପ୍ରିୟା ଚଲବା କେ ଯେ ମୁଇଁ ପଚରଉଛେ ତମକେ ଗୋଟେ କଥା।
କୁହ।
ହେ ବୁଢ଼ାର ଚେହେରା ଡେଙ୍ଗନକା ବାଟେ କେନ?
ଏ ପ୍ରଦୀପ, ମତେ ସନ୍ଦେହ ଲାଗୁଛି ଏହାର କଣ୍ଠସ୍ୱର ପ୍ରାଣନାଥର କଣ୍ଠସ୍ୱର ଭଳି ଲାଗୁଛି।
ହେଁ, ନେ ସେ ହେନ୍ତା ନେ ସେ ଗୋ, ତାର ସଙ୍ଗେ ମୋର ନେଇ କେ ସମ୍ପର୍କ ଟିକେ ଥିଲା ତ, ବହୁତ ସମ୍ପର୍କ ତାର ଆର ମୋର, ହେତିର ଲାଗି ତାର ଭଏସଟା ମୋର ଆଡେ ପଲେଇ ଆଇଛି।
ଶୁଣି ପାରୁଛ ପ୍ରଦୀପ?
କଣ କହିଲ, କଣ କହିଲ?
ହେଁ, ରକ୍ତ ସମ୍ପର୍କ।
କଣ ସମ୍ପର୍କ ମାନେ?
ହଁ, ତାର ସଙ୍ଗେ ପୁରା ମୋର ରକ୍ତ ସମ୍ପର୍କ।
ରକ୍ତ ସମ୍ପର୍କ ମାନେ?
ରକ୍ତ ସମ୍ପର୍କ ମାନେ ନି ଜାନ? ତାର ସଙ୍ଗେ ମୋର ପ୍ୟାରଟା ଖୁବ ଥିଲା।
ପୁରା କୁଞ୍ଚମ କୁଞ୍ଚମ ପ୍ୟାର ବେଲେ ନି କା କନଫରେନ୍ସ କଲ୍ ହେଇଯାଇଛେ, ବୁଝିଲ କି ନି? ତାର ଭଏସଟା ମୋର ଆଡେ କନଫରେନ୍ସ ହେଇଯାଇଛେ। ଆଡେ କେନ୍ତା କର୍ମା ଆରୁ, ବୁଝିଲ?
ଯଦି ଭଲ ପାଉଥିଲ ହେଲେ ଛାଡ଼ିଦେଲ କାହିଁକି?
ହଁ, ତାକେ ଭଲ ପାଉଥିଲି, କେନ୍ତି ଲାଗି ଛାଡ଼ିଦେଲି? ଶଲା ଚଠାଟେ ଯେ ଛାଡ଼ିଦେଲି। ତମର କାଁ ଗଲା ସେଥିର୍ ଲାଗି? ହେନ୍ତି ତ ଛାଡ଼ିଦେଲି ନା ଗୋ, ଛାଡ଼ି ନେଇ ଘରେ ଅଛେ। କାଁ ଯେ ଛାଡ଼ିଦେବି ବୁଆ? ହେତ୍କି ଲଭ କଲାଟାକେ ଛାଡ଼ିଦେବି କେ? ଘରେ ଅଛେ, ଆମର ଘରେ ଅଛେ।
ପ୍ରଦୀପ, ପ୍ରକୃତରେ ପ୍ରାଣନାଥ ହୋଇପାରେ।
ବାପା।
ନାଇଁ, ଭୁଲ କହୁଛ ଆଜ୍ଞା।
ତମେ ଏହାର ଓଢ଼ଣା ଖୋଲିକି ଦେଖ।
ଠିକ ଅଛି ବାପା।
ଇଏ ମା, ଓଢ଼ଣା ନାଇଁ ଖୋଲ। ଯଦି ଓଢ଼ଣା ଖୋଲବ ବୋଲେ ତମର ଜୀବନ ଫୁଟନେ ପଳେଇ ଯିବା।
ରେ, କୁଆଡ଼େ ଯାଉଛୁ?
ମାରା ପିଟା ନାଇଁ କର। ଯେନ୍ଟା ତ ହେଲା ହେଲା, ମାରା ପିଟା କେ କରୁଛ? ୟା କଲା ଇଏ ତମର ଖଣ୍ଡାକେ ଦେଖି କରି ଆଜ୍ଞା ମା ବାହାରି ଗଲା, ଦେଖୁଛ କି ନି?
ଆବେ ଶୁଣ, ସେଇ 10 ଲକ୍ଷ ଟଙ୍କାକୁ କୋଉଠି ରଖିଛୁ?
କେନ୍ 10 ଲକ୍ଷ ଟଙ୍କା?
ଏଇ ପ୍ରତାପଗଡ଼ର।
ତମେ ତ ଆଜ୍ଞା ନା କହିଲେ 10 ଲକ୍ଷ ମୁକେ ଦେବି ବୋଲଥିଲ, ଆର୍ ତମକେ କେନ୍ତି ଦେବି ଆଜ୍ଞା? ତମେ ମା ପରମ ସତ୍ୟାଟେ ଆଜ୍ଞା, ଛକମରାଟେ ତମେ ମା ହାନିକା ଆଜ୍ଞା। ଏମିତି ଅସତ କଥା ତମେ କେବେ ନି ହେବ ଆଜ୍ଞା। ମା କସମ ଆଜ୍ଞା, ତମେ ରଜା ଗୋଟେ ହେଇକରି ଏମିତି ଆସ କେଁ ହୋ?
ଆବେ, ତୁ ଏ ପ୍ରତାପଗଡ଼ର 10 ଲକ୍ଷ ଟଙ୍କା ନେଇକି ଯାଉଥିଲୁ, ସେଇ 10 ଲକ୍ଷ ଟଙ୍କା କୋଉଠି ରଖିଛୁ?
ହଁ, ଏଟିଏମ୍ ନା ଅଛେ, 10,80,000 ଏଟିଏମ୍ ନା ଅଛେ ଆଜ୍ଞା। କେଟିଏମ୍ ଗୋଟେ କିଣିବି ବୋଲଥିଲି ତ ଏଟିଏମ୍ ନେ ରଖିଦେଇଛେ। ତମେ ହେଲେ ଦିନେ ଅଦିନି ବକ୍ସ କେ ଆଜ୍ଞା? ଯେ କେଁ ହେଲା ଆଜ୍ଞା?
ପ୍ରଦୀପ,
ବାପା।
ସେଟା 10 ଲାଖ ଟଙ୍କାର କଥା ହିସାବ କିତାବ ବିଗଡୁଛେ କି? ହେ ହିସାବ କିତାବ ବିଗଡୁଛେ ତ ଜାନଲ ନା, ପଲା ହୋନା, ମୁଇଁ ରଖିଛେ। କ୍ୟା କରବ କର, କ୍ୟା କରବ କର, ରଖିଛେ, ମୁଇଁ ରଖିଛେ।
ଆବେ ଶୁଣ, ସେଇ ବଡ଼ି ବଡ଼ି କହୁଥିଲା ତୋ ଭଣଞ୍ଜା, ତୋ ଭଣଞ୍ଜା।
ଓ କେନେ ଆମର ଭଞ୍ଜା କେନେ ଅଛି ଆଜ୍ଞା?
ହଁ, ସେ ଯାଇ ସାରିଛି ସେ ସ୍ୱର୍ଗପୁରକୁ।
କ୍ୟାଟା ଆଣିଛି ପାରିଜାତ ପୁଷ୍ପ କି ଐରାବତ ହସ୍ତି? ଶଳା ଭୋକୁଆଟେ କେ ନିଶାର ମାଟି ପଲେଇ ଯାଇଥିବା ସ୍ୱର୍ଗକେ।
ଆବେ ସ୍ୱର୍ଗକୁ ନାଇଁ, ସେ ମରି ଯାଇଛି।
ମରି ଯାଇଛି?
ହଁ,
ଓହୋ, ତା ମାନେ ତମେ ଡରଉଛ ମକେ, କାନ୍ଦବା ବୋଲଛ?
ନା।
ବିଲକୁଲ ନେ କାନ୍ଦେ, ମାସେ ପରେ ଛନେକ କରବି। ଏ ଶଳା ମରୁ କି ହୋ, ମୋର କାଁ ଯିବା ଯେ ତମେ ମକେ ଡରେଇ ଆସିଛ? ନାଇଁ ହୋ ଭଞ୍ଜା, ନାଇଁ କେ ଆଜ୍ଞା, ଭଞ୍ଜା ପଦେକ ବି କାନ୍ଦବା କଥା ଯେ ଏବେ ନି କାନ୍ଦୁ ଲୋକ ଅଛ, କାଲକେ କାନ୍ଦମୁ।
ଆରେ ତୁ 10 ଲକ୍ଷ ଟଙ୍କାକୁ ଶୀଘ୍ର ଶୀଘ୍ର ବାହାର କର।
ନାଇଁ ନା ଆଜ୍ଞା, ଏଟିଏମ୍ ନେ ଅଛେ, କୋଡ ପାସରି ଯାଇଛେ, କୋଡ ପାସରି ଗଲି ଆଜ୍ଞା। ଆରେ କାଣା ଏଟିଏମ୍ ନେ ଅଛେ।
ପ୍ରଦୀପ, ଏହାର ମୁହଁକୁ ଦେଖିବା ଉଚିତ ନୁହଁ।
ବାପା।
ହଁ,
କାହିଁକି ଏହାକୁ ମୋ ରାଜ୍ୟର ସମସ୍ତ ପ୍ରଜାବର୍ଗ ଦେଖିଲେ ଏହାକୁ ଘୃଣା ଚକ୍ଷୁରେ ଦେଖିବେ।
ଇଏ ବୁଆ କେ ଯେ ଆଜ୍ଞା ଘୃଣା ଚକ୍ଷୁ ଲଗାବ? ତମର ରାଜ୍ୟର ସବ କରତି ବନେ ଚକ୍ଷୁ ଲଗାହନି ଆଜ୍ଞା, ଘୃଣା ଚକ୍ଷୁ କେଁ ଯେ ଲଗାବ? ଛାଣି ଦିଅ ନା ଆଜ୍ଞା, ଯେନ୍ଟା ତ ଭୁଲ ହେଲା ହେଲା, କାର ଭୁଲ ନାଇଁ ହେ ଆଜ୍ଞା?
କାହିଁକି ଛାଡ଼ିଦେବି?
ତମର ଭୁଲ ହେସି, ମୋର ଭୁଲ ହେସି।
ମୁଁ ତୋତେ ଛାଡ଼ିଦେଲେ କେବେ ବି ଧର୍ମ ସହିବନି।
ଧର୍ମ ନି ସହେଲେ କେଁ ଆନଲେ ଆଜ୍ଞା? ପାପ ତ ସହେବା। ଛାଣି ଦିଅ ନା ଆଜ୍ଞା, ଏମିତି ଗୋଲଗୋଲା ନି କର। କ୍ୟା ବାପା ନି ବାପା, କ୍ୟା ବାପା ନେଇ ଆଜ୍ଞା। ଧର ଆଜ୍ଞା, ହେତେ ଧର, ହେତେ ଧର, ଡାକଲ। ହେଟା ନା ଆଜ୍ଞା, 10 ଲାଖ ଟଙ୍କା ଆର୍ ନେବ ବୋଲେ ଏଇଟା ଗୋଟେ ଅଛି।
ପ୍ରଦୀପ, ଏହାର କାନକୁ ନ ଚିପୁଡ଼ିବା ପର୍ଯ୍ୟନ୍ତ ବେଶୀ ଭାଷଣ ମାରୁଥିବ।
ହଁ ହଁ, ଭାଷଣ ମୁଇଁ ନେତା ଯେ ଭାଷଣ ମାରଛେ, ରଜା ଯେ ଶାସନ କରଛେ କେ ଆଜ୍ଞା? ଏ ବାବୁ, ତୋର ବୁଆକେ ଶାଢ଼ୀ ଦେସି, ତୋକେ ସାୟା ବନାନି ହେବା ନା କେ? ଘର ବାବୁ ଭାଗ କର, ଛାଣି ଦିଅ ନା ଆଜ୍ଞା, ଛାଣି ଦିଅ ନା ମହାପ୍ରଭୁ। 12,000 ଟଙ୍କାର ଲେଟ୍ରିନ୍ ଗୋଟେ ବନାବାର ଅଛେ।
ପ୍ରଦୀପ, ଆଉ କଣ ଦେଖୁଛୁ? ଏହାକୁ ଜୀବନରେ ଶେଷ କରି ମାରିଦିଅ।
ଠିକ ଅଛି ବାପା।
ଶୁଣ ବାବୁ, ତମର ବୁଆ ଜୀବନ ନେ ମାର ବୋଲଛନ, ଅଲଗା ଜାଗା ନାଇଁ ମାରବ। ହେଁ, ଖାଲି ଜୀବନ ନେ ମାରବ, ଅଲଗା ଜାଗା ନାଇଁ ମାରବ। ହେଁ, ଦେଖ, ତମର ଏମ୍ ଠିକ ଅଛେ ତ? ଜୀବନ ନେ ଖାଲି ମାରବ, ହେଁ, ଅଲଗା ଜାଗା ନାଇଁ ମାରବ। ତମେ ତ ନିଜେ ଥୋତରି ହଉଛ, ମକେ କାଣା ଥୋତରବ? ଠିକ ଅଛି ବାବୁ, ମୁଇଁ ପଲଉଛେଁ ତାହେଲେ। ପିଲା ଆଟକି ଗଲା ନା, ଆଗକେ କରବି ନା ଏଟା।
ୟା ଏ ବାବୁ, ତୁଇ ଆର୍ମି ଟ୍ରେନିଂ କରିଛୁ କି କେନ୍ତା ରେ? ଯୋଡ଼ କଥା ଗଦଉଛୁ ଯେ।
ଏଇ ଦେଖ, ଏଇ କ୍ଷଣି ମୁଁ ତତେ ସ୍ୱର୍ଗପୁର ପଠେଇ ଦେଉଛି।
ଇଏ ବାପା ଲୋ, ଇଏ ବାପା, ଇଏ ବାପା, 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 ବାପା।
ଆରେ ମା ଜ୍ୟୋତି, ଏ ମା ଶିଖା,
ବାପା।
ତମ ମାନଙ୍କୁ ପାଇ ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଲୋ ମା। ଆରେ ମା, ସହଚରୀ ବୃନ୍ଦେ କାହିଁ ଗଲେ?
ଆସୁଛନ୍ତି ବାପା।
ସହଚରୀ ବୃନ୍ଦେ, ପୂଜା ଅର୍ଘ୍ୟସ୍ଥାଳୀ ପ୍ରସ୍ତୁତ କର। ଏଇ କ୍ଷଣି ପୁତ୍ର ବୋହୂମାନଙ୍କୁ କରିବା ଶୁଭ ବିବାହର ଆୟୋଜନ।
ଠିକ ଅଛି ମହାରାଜ।
ସମସ୍ତେ ପ୍ରତାପଗଡ଼ର ପ୍ରଜାବାସୀ ମାନେ ସମସ୍ତେ ହୁଲହୁଲି ଦିଅନ୍ତୁ। ଆରେ ବାପା ପ୍ରଦୀପ, ତୁ ତ ଜାଣିଛୁ ରେ ବାପା, ଜୀବନ ରୂପୀ ରେଖାଖଣ୍ଡରେ ଆଜି ମୁଁ ଶୀର୍ଷ ବିନ୍ଦୁରେ ଦଣ୍ଡାୟମାନ। ଏଣୁ ପୁତ୍ର ମୁଁ ନ୍ୟସ୍ତ କରିଛି ମୋ ଉତାରେ ଏ ମହାପୁଣ୍ୟ ପ୍ରତାପଗଡ଼ରେ କାଲି ପ୍ରାତଃ ହେବ ତୁ ଏକାଙ୍ଗ ଚକ୍ରବର୍ତ୍ତୀ। ଏଣୁ ରାଜ୍ୟର ଦାୟିତ୍ୱ ନ ପାରୁଛି ବୁଝି, ଏଣୁ କହୁଛି ମୁଁ ସେହି ବିଧିର ବିଧାନ। ମୋ ଅଙ୍କ ମଣ୍ଡନ ବିଜ୍ଞାନନ୍ଦନ ପ୍ରତାପଗଡ଼ରେ ହୁଅ ରାଜନ, ପିତା ଅଧିପତ୍ୟ ପଣେ ହେବୁ ତୁ ରାଜନ, ପିତା ଅଧିପତ୍ୟ ପଣେ ହେବୁ ତୁ ରାଜନ।
ମୋର ଅସ୍ୱସ୍ତି ହେତୁ ରାଜ୍ୟର ଦାୟିତ୍ୱ ଆଉ ନ ପଡୁଛି ବୁଝି। ଏଣୁ ପିନ୍ଧିଥିବା ସ୍ୱର୍ଣ୍ଣ ଉଷ୍ଣେଶ ମୁକୁଟ ତୋ ଶିରେ ପିନ୍ଧାଇ ଆସନ୍ତାକାଲି ସୁପ୍ରଭାତେ ବନ୍ୟାଶ୍ରମ କରିବି ଗ୍ରହଣ। ସହଚରୀ ବୃନ୍ଦେ, ଏଥର ନାଚ ଗାନ ଆରମ୍ଭ କର। ହସୋଲ୍ଲାସ ନୃତ୍ୟରେ ଗୁଞ୍ଜରି ଉଠିବ ଏହି ପ୍ରତାପଗଡ଼ ରାଜ୍ୟ।